ଭାଇଙ୍କ ମୁଣ୍ଡ ଖାଇଛନ୍ତି ତାଙ୍କ ସାଙ୍ଗମାନେ କିଛି ଅଛନ୍ତି, ଆମେ ବି ଜାଣିଛୁ ତାଙ୍କୁ। ସେମାନେ ସବୁବେଳେ ଦିଦିଙ୍କ ନାଁରେ ଇଆଡୁ ସିଆଡୁ ତାଙ୍କ ମୁଣ୍ଡରେ ପୁରାନ୍ତି। ତ ମାନେ ଜଣଙ୍କୁ ଖୁଆଇବ, ଏତେ ଖୁଆଇ ଖୁଆଇକି ତାଙ୍କୁ ବାନ୍ତି କରେଇଦେଲେ। ବାନ୍ତି ହେଲା ପରେ କହୁଛନ୍ତି, "ଦେଖେଲୋ, କାହିଁ ବାନ୍ତି କରୁଛି।" ମାନେ ତାଙ୍କ ଏଇଥିପାଇଁ ସମ୍ପୂର୍ଣ୍ଣ ଦାୟୀ ମୁଁ ଦେବି କେବଳ ତାଙ୍କର ଯୋଉ ସାଙ୍ଗସାଥି ଅଛନ୍ତି ସେଇମାନଙ୍କ ପାଇଁ। ନହେଲେ ଆଗରୁ ବହୁତ ଭଲ ପାଇବା ଥିଲା ଦିହିଙ୍କ ଭିତରେ, ବୁଝାମଣା ଥିଲା। ଦି ଜଣ ସାଙ୍ଗ ହେଇକି କେତେ ବଢିଆ କମେଡି କରୁଥିଲେ, କେତେ ଉପରକୁ ଉଠିଛନ୍ତି ଦି ଜଣ। ତାଙ୍କ ପାଇଁ ଆମେ ବି ଆଜି ସୋସିଆଲ ମିଡିଆରେ ଆମକୁ ବି କିଛିଟା ଲୋକ ଜାଣିଛନ୍ତି, ଆମେ ଦି ପଇସା ଇନକମ୍ କରୁଛୁ ସେଇ ଦି ଜଣଙ୍କ ପାଇଁ। କିନ୍ତୁ ଏସବୁ କେବେ ବି ଆମେ ଆଶା ରଖିନଥିଲୁ। ଆଉ ଠାକୁରଙ୍କ ପାଖରେ ଡାକୁଛୁ ଯେ ଜଲ୍ଦି ଯାହା ବି ହଉଛି ଜଲ୍ଦି ହେଇଯାଉ ସମାଧାନ ଆର। ଆଉ ମୋ ମନରୁ, ମୋ ଅନ୍ତରରୁ ମୁଁ ଚାହୁଁଛି ଯେ ଭାଇ ଆଉ ଦିଦି ଏକାଠି ହେଇଯାଆନ୍ତୁ, ଯାହା ହେଇଛି ହେଇଛି, ଭୁଲି ଯାଆନ୍ତୁ ସେଗୁଡାକ ସବୁ। ଫିର ବି ଆମେ ବହୁତ ଚେଷ୍ଟା କରୁଥିଲୁ, ମଝିରେ ଆମେ ସମସ୍ତେ ଲାଗିଥିଲୁ।